ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି ପ୍ରାୟ ସକାଳେ 10:30, 11ଟା। ଗତକାଲି ରାତିଠାରୁ ଏତେ ବର୍ଷା ହେଉଛି ବାଲେଶ୍ୱର ଏରିଆରେ, ତ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ, ୟୁଟ୍ୟୁବ୍ ଫେସବୁକ୍ରେ ପଡ଼ୁଥିବ। ବର୍ଷା ବର୍ଷା ବର୍ଷା, ଚାରିଆଡ଼େ ବୁଡ଼ିଗଲାଣି ଭାଇ। କାଲି ରାତିଠୁ ଚାନ୍ଦିପୁରରେ ମଧ୍ୟ ଏତେ ବର୍ଷା ହେଉଛି, ମାନେ କ'ଣ କହିମି, ପୁରା ଆମ ଡ୍ରେନ୍ ଫ୍ରେନ୍ ସେ ସଡ଼କ ପୁରା ବୁଡ଼ିଗଲାଣି। ତ ଏବେ ଟିକେ ପାଣି କମିଛି, କିନ୍ତୁ ଭୋର 4ଟାରୁ 4:30ରୁ ଯେଉଁ ଦୃଶ୍ୟ ଆପଣମାନଙ୍କ ସାଙ୍ଗରେ ଦେଖାଇବା ପାଇଁ ଚାହିଁବି, ଦେଖିବେ ମୋ ଘରେ ପାଣି ପଶିଯାଇଛି। ଲିଟରାଲି ମୋ ଘରେ ପାଣି ପଶିଯାଇଛି, ଏତେ ବର୍ଷା। ଘର ଭିତରେ ଆମେ ଯେମିତି ମାନେ ପାଣିରେ ସବୁ ଚାଲାବୁଲା ଯିବା ଆସିବା କରୁଛୁ, ଏତେ ବର୍ଷା।
ବାବାକୁ ବି ଟିକେ ଦେଖେଇଦବ।
ଯେମିତି ବର୍ଷା ହେଉଛି ସେମିତି ମାଛ। ଓହ, ଚାଲନ୍ତୁ ଦେଖିବା ବର୍ଷାରେ ମୁଁ ମାଛ ବି କେତିକି ଧରି ନେଇଛି। ମାନେ ଏତେ ବର୍ଷାରେ ବାହାରେ ଏତେ ପାଣି ସବୁ ଜମି ଯାଇଥିଲା, ଘର ଭିତରକୁ ପାଣି ପଳେଇ ଆସିଛି। ଆଉ କ'ଣ କରାଯିବ? ବାଲେଶ୍ୱର ଏରିଆ ତ ବୁଡ଼ିଗଲାଣି, ସବୁ ଭାସିଗଲାଣି। ଆମର ତଥାପି ଟିକେ କମ୍ ଅଛି, କିନ୍ତୁ ବର୍ଷା ଭାଇ ପ୍ରବଳ, ତ ମାଛ ବି ପ୍ରବଳ ଭାଇ। ଦେଖ, ଏଇ ସବୁ ଫଳେଇ ମାଛ ସବୁ ଧରା ହେଇଛି। ଏଇଟା ତ ଜଷ୍ଟ ମୁଁ ଧରା ଷ୍ଟାର୍ଟ କରିଥିଲି, ପୁଣି ଆଗକୁ ଦେଖିବେ ବହୁତ ମାଛ ଧରା ହେଇଛି। ପୁରା ଫୁଲ୍ ହେଇଯାଇଛି ପାଣି ଭାଇ। ବିଶ୍ୱାସ କରିବେନି, ଘରେ ତଳେ ଯେତିକି ସାମାନ ଥିଲା ସବୁ କଢ଼ାଇକି ଉପରେ ରଖାହେଇଛି। ଏତେ ପାଣି, ଠାକୁର ଘରେ ପର୍ଯ୍ୟନ୍ତ ପାଣି। ଠାକୁର ମଧ୍ୟ ଆମ ପାଣିରେ ଭାସୁଛନ୍ତି। ଦେଖ, ପୁରା ପାଣି। ସତରେ ମାନେ IMD ତରଫରୁ ଜାରି କରାହେଇଥିଲା ୱାର୍ଣ୍ଣିଂ, ଏତେ ପ୍ରବଳ ମାତ୍ରାରେ ବର୍ଷା ମାନେ ହେବ ବୋଲି ଆମର ବି ଧାରଣା ନଥିଲା।
ଟିକେ ଦେଖେଇଦବ।
ପୁରା ଫୁଲ୍ ଭାଇ, କ'ଣ କହିମି ଆଉ, ମାନେ ଚାଉଳ ବୁରାଟା ବି ଉଦା ହେଇଯାଇଛି ଆମର। ଏତେ ବର୍ଷା, ଏତେ ବର୍ଷା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ବର୍ଷା ପାଗରେ ମାଛ ପୁରା ଧରା ହେଇଛି। ମାନେ ଏଇ ଏଇ ଏଇ
ଘର ଭିତରେ ଜଳ ଦେଖ।
ଏଇ ସବୁ ମାଛ। ଆହୁରି ସେପଟେ ଏଡ଼େ ବଡ଼ ବଡ଼ ଅଛି।
ବନ୍ୟା ହେଉଛି। ଆ ସେଠି ମା ଆହୁରି ବନଉଛନ୍ତି, ଜୁମ୍ କରିଦିଏ ଟିକେ। ଏଇ ତ କଣ୍ଟିଆ ମାଛ ପୁରା କେତେ ବଡ, ବିହନ ପୁରା ଭର୍ତ୍ତି ତା ଦେହର। ସବୁ ଇଏ ଧରିଛନ୍ତି। ଏଇ ଦେଖ, ଜୁମ୍ ଟା ଦେଖ।
ଏଟା କଣ୍ଟିଆଟା, ମାନେ ଗଡ଼ିଆର ଯୋଉ ହୁଏ, ଏଟା ସମୁଦ୍ର ନୁହେଁ।
ସବୁ ସବୁ ଧରିଛନ୍ତି ପୁରା।
ନା ନା, ଗଡ଼ିଆ ବାଲା।
ରାତି 3:30ରୁ ଯେ ଉଠା ହେଇଛି, ସବୁ ମାଛ ଧରା ହଉଛି। ବାପା ଆସିଛନ୍ତି ରିଲିଫ ଦବା ପାଇଁ। ବାପା ରିଲିଫ ଦବା ପାଇଁ ଆସିଛନ୍ତି।
ଗାଡ଼ିର ଫୁଲ ଅଛି।
ଗାଡ଼ିର ଡିଗ୍ର।
ଚୁଡ଼ା ଛତୁଆ ସବୁ ଫୁଲ ଅଛି।
ଫୁଲ ଅଛି। ଆଉ ଦେଖୁଥିଲେ ପାଣି କେମିତି ହେଇଥିଲା, ଏବେ ଶୁଖା ହେଇଯାଇଛି ପୁରା। ତଥାପି ଆହୁରି ହଉଛି ପାଣି।